ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ YT YouTube channel ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ବର୍ବାଦ କରନି। ଆମ ପୁରାଣ ଅନୁଯାୟୀ ଏହି ପୃଥିବୀ ଉପରେ ମୋଟ 84 ଲକ୍ଷ ଜୀବ ବାସ କରନ୍ତି। ଠିକ୍ ମନୁଷ୍ୟ ପରି ଅନ୍ୟ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି ଏବଂ ରିସର୍ଚ୍ଚରୁ ମଧ୍ୟ ଏହା ଜଣାପଡ଼ିଛି କି ବାସ୍ତବରେ ପୁରାଣ ବର୍ଣ୍ଣିତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। ଯେଉଁପରି ଆମେ ମନୁଷ୍ୟମାନେ ଏହି ପୃଥିବୀରେ ଅଧିକାର ସାବ୍ୟସ୍ତ କରୁଛେ, ଜମିର ଖଣ୍ଡ ଖଣ୍ଡକୁ ବିକ୍ରି କରୁଛେ, ନିଜର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଏଇ ଜମି ମୋର, ଏ ପ୍ଲଟ୍ ମୋର, ସେ ପ୍ଲଟ୍ଟି ତୁମର, ତୁମ ପ୍ଲଟ୍ ବାଉଣ୍ଡ୍ରି ଏହି ପର୍ଯ୍ୟନ୍ତ ବୋଲି କହୁଛେ, ଏହିସବୁ ଅଧିକାର ମଣିଷ ବ୍ୟତୀତ ଅନ୍ୟ ପଶୁପକ୍ଷୀମାନଙ୍କର ନାହିଁ। କିଛି ସମୟ ପାଇଁ ଆମେ ଭୁଲିଯିବା କି ଆମେ ମଣିଷ ନୁହେଁ। ସ୍ପେଶିଆଲିଟି ମିଳିଛି କି ତାହା ସମସ୍ତଙ୍କ ଠାରୁ ଆମ ଅଲଗା କରିଦେଇଛି। ଏ ଦୁନିଆରେ ଆମେ କେବଳ ଗୋଟିଏ ଜୀବ, ହଁ, ଗୋଟିଏ ଜୀବ ପିମ୍ପୁଡ଼ି କଥା ଚିନ୍ତା କରିବା। ପୃଥିବୀରେ ଥିବା ପିମ୍ପୁଡ଼ି ସଂଖ୍ୟାକୁ ଯଦି ଗଣନ କରାଯାଏ, ତେବେ ଗୋଟିଏ ମନୁଷ୍ୟ ପାଇଁ ଯଦି 10 ଲକ୍ଷ ପିମ୍ପୁଡ଼ି ନିଆଯାଏ, ଆଉ ଯେତେ ମଣିଷ ଏ ପୃଥିବୀରେ ଅଛନ୍ତି ସମସ୍ତ ସଂଖ୍ୟାକୁ ଯଦି 10 ଲକ୍ଷରେ ଗୁଣନ କରିଦିଆଯାଏ, ତେବେ ବି ତାଠାରୁ ଆହୁରି ଅଧିକ ପିମ୍ପୁଡ଼ି ରହିବେ। ଏଥିରୁ ଜାଣିଲେ ଆମେ ସଂଖ୍ୟାରେ ଆମେ ପିମ୍ପୁଡ଼ିର ମାତ୍ର 0.0001%। ଏ ପରସେଣ୍ଟ କେବଳ ଆମ ପିମ୍ପୁଡ଼ି ଠାରୁ ସଂଖ୍ୟାକୁ ନେଇ କରୁଛେ। ଚିନ୍ତା କର, ଏ ଦୁନିଆରେ ଥିବା ସମସ୍ତ ପଶୁପକ୍ଷୀଙ୍କ ସଂଖ୍ୟା, ସମସ୍ତ ଜଳଚରଙ୍କ ସଂଖ୍ୟା, ସମସ୍ତ କୀଟପତଙ୍ଗ ସଂଖ୍ୟାକୁ ଏକାଠି କରି ଗୋଟିଏ ପଟେ ରଖିଦିଆଯାଏ, ମନୁଷ୍ୟର ସଂଖ୍ୟା ଓ ଏ ଦୁନିଆରେ ଥିବା ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ସଂଖ୍ୟାର ଅନୁପାତ ଅତି ନଗଣ୍ୟ। କେତେ ଲକି ଆମ୍ଭେମାନେ! ଆମେମାନେ ମଣିଷ ଅଟୁ। What is time? ବର୍ତ୍ତମାନ ସମୟ କ'ଣ ଅଟେ? ବର୍ତ୍ତମାନ ସମୟ ଏହା କି ଏ ସମୟ, ଏ କାଳ ସେଇମାନଙ୍କୁ ତା କାଳ ଗର୍ଭକୁ ନେଇଗଲା। ଏକ ସମୟରେ ନିଜ ଉପରେ, ନିଜ ବଳ ଉପରେ ଗର୍ବ କରୁଥିଲେ, ନିଜ ତାକତ ଉପରେ ଅହଙ୍କାର ଥିଲା। ସମୟ ଥିଲା ଡାଇନୋସର ଏଇ ପୃଥିବୀ ଉପରେ ବାଦଶାହ ଥିଲା। ତାକୁ ବାଦଶାହ ଏଇଥିପାଇଁ କୁହାଯାଉଥିଲା କି ତା ବରାବର କେହି ଜୀବ ନଥିଲେ। କିନ୍ତୁ ସମୟ ଏପରି ଖେଳ ଖେଳିଲା, ଯେଉଁ ଜୀବ ନିଜର ତାକତ, ନିଜ ବଳ ଯୋଗୁଁ ପୃଥିବୀ ପୃଷ୍ଠରେ ରାଜ କରି ଚାଲୁଥିଲା, ସିଏ ଆଜି ପୃଥିବୀରୁ ନିଶ୍ଚିହ୍ନ ହୋଇଯାଇଛି। କେତେ ଲକ୍ଷ ବର୍ଷ ହେଲାଣି ଡାଇନୋସରର ନାମ ନିଶାନ ସବୁକିଛି ଇତିହାସରେ ପରିଣତ ହୋଇଯାଇଛି। ଯେବେ ପୃଥିବୀ ପୃଷ୍ଠରେ ଡାଇନୋସର ଥିଲା ନା, ସେତେବେଳେ ବର୍ଷକ 372 ଦିନ ଥିଲା। ଦିନକୁ ଦିନ ଆମ ଗ୍ରହ ପୃଥିବୀ ଘୂର୍ଣ୍ଣନର ସ୍ପିଡ଼ କମ୍ ହୋଇ ଚାଲିଛି, କାରଣ ପୃଥିବୀ ତ ବେଳକୁ ବେଳ ଏଜେଡ଼ ହେଇଯାଉଛି ନା। କିନ୍ତୁ ଏଥିପାଇଁ ଚିନ୍ତା କର ନାହିଁ। 372 ଦିନରୁ 365 ଦିନ ମାତ୍ର 7 ଦିନ କମ୍ ହେବାକୁ 6.5 କୋଟି ବର୍ଷ ଲାଗିଛି।
ବହୁତ ବଡ଼ ହେଲେ ଆମ ବ୍ରହ୍ମାଣ୍ଡ
ପାଇଁ ଏକ ପଲକର ସମୟଠାରୁ ମଧ୍ୟ କମ୍। ଇଏ ହେଲା ଆମ ମଣିଷଙ୍କର ପାରିବା ପଣିଆ। ସମୟଠାରୁ ବଳବାନ କିଏ ଅଛି? କେହି ନାହିଁ ନା। ଯଦି କେହି ସମୟର ନିୟମକୁ ବଦଳାଇ ପାରେ, ତେବେ ସେହି ଯିଏ ସମୟକୁ ତିଆରି କରିଛି। ନଚେତ ସମସ୍ତେ ସମୟର ଚକରେ ପେଶି ହୋଇ ରହିଛନ୍ତି। ଏଣୁ କୁହାଯାଏ କି ସମୟ ସହିତ ଚ୍ୟାଲେଞ୍ଜ କରନି। ସମୟ କାହାକୁ ଛାଡ଼ିନି କି ଛାଡ଼ିବ ବି ନାହିଁ। ଏଣୁ ସମୟ ସହିତ ଚ୍ୟାଲେଞ୍ଜ କରନି। ସମୟକୁ ବର୍ବାଦ କରିବା ସମୟ ସହିତ ଚ୍ୟାଲେଞ୍ଜ ଦେବା ସହିତ ସମାନ। If you do not respect your time, you are going to waste your life. ଯଦି ତୁମେ ତୁମ ସମୟକୁ କାମରେ ଲଗାଇଲ ନାହିଁ, ତେବେ ଏପରି ସମୟର ଚକରେ ପେଶି ହୋଇଯିବ କି ନା ତୁମକୁ କିଏ ମନେ ପକାଇବ, ନା ତୁମର ଆବସେନ୍ସ କିଏ ଅନୁଭବ କରିବ। ସାଲ୍ୟୁଟ୍ ସେଇ ଲୋକଙ୍କୁ, ରେସପେକ୍ଟ ଦେବା ସେଇ ଲୋକଙ୍କୁ, ଯେଉଁମାନେ ଏ ବ୍ରହ୍ମାଣ୍ଡରେ, ଏ ଦୁନିଆରେ ତାଙ୍କର କ୍ଷଣିକ ଜୀବନ କାଳ ମଧ୍ୟରେ ଚମତ୍କାରିକା ଦେଖାଇ ଯାଇଅଛନ୍ତି, ଏପରି କ୍ରାନ୍ତିକାରୀ କାମ କରିଯାଇଛନ୍ତି ଯାହାକୁ ଆମ ପରି ସାଧାରଣ ଲୋକଙ୍କ ଦ୍ୱାରା କଳ୍ପନା କରିବା ବି ମୁସ୍କିଲ। ଦୁନିଆର ସେଇ ଲୋକଙ୍କୁ ଆମେ ଧନୀ ହିସାବରେ ଗଣନା କରିବା ଯେଉଁମାନଙ୍କ ପାଖରେ ବହୁତ ସମୟ ଅଛି, ଯେଉଁମାନେ ବହୁତ ସମୟ ବଞ୍ଚାଇ ପାରିଛନ୍ତି। ଆପଣ ହୁଏତ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି, ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ଯଦି ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ସମୟ ନାହିଁ, ତେବେ ସେଇ ଲକ୍ଷ ଲକ୍ଷ କୋଟି କୋଟିର ମୂଲ୍ୟ ଆପଣଙ୍କ ପାଇଁ କ'ଣ? ମୁଁ କହୁନି କି ଆପଣ ଲକ୍ଷ ଲକ୍ଷ କୋଟି କୋଟି ଧନ ଅର୍ଜନ କରିବେନି ତ କରିବେ କ'ଣ? ଧନ ଅର୍ଜନ କରିଚାଲ, ଯାହା ଜୀବନର ଲକ୍ଷ୍ୟ ରଖିଥିଲ ସେଥିପାଇଁ ସମୟ ଦିଅ, ଯାହା ଧାର୍ଯ୍ୟ କରିଥିଲ ସେଥିପାଇଁ ସମୟ ଦିଅ, ଯାହା ବନିବାକୁ ଚେଷ୍ଟା କରିଥିଲ ସେଥିପ୍ରତି ଧ୍ୟାନ ଦିଅ। ଏମିତି ତ ଦିନ ଆପଣଙ୍କ ପାଇଁ ଆସିବ, ମୋ ପାଇଁ ଆସିବ, ଆମ ସମସ୍ତଙ୍କ ପାଇଁ ଆସିବ, ଯେଉଁଦିନ ଆମେ ପୃଥିବୀରୁ ଗାୟବ ହୋଇଯାଇଥିବା। ଯେମିତି ଡାଇନୋସର ଏ ପୃଥିବୀରୁ ଗାୟବ ହୋଇଯାଇଥିଲା, ସମସ୍ତଙ୍କ ନମ୍ବର ଆସିବ, ନିଶ୍ଚୟ ଆସିବ, କାହାର ଆଗରେ ତ କାହାର ପଛରେ। Nothing is permanent in universe. ଆମକୁ ଲାଗେ କି ଯେଉଁ ଗାଡ଼ି, ଯେଉଁ ବଙ୍ଗଳା, ଯେଉଁ ବ୍ୟାଙ୍କ ବାଲାନ୍ସ, ଯେଉଁ ପ୍ରେଷ୍ଟିଜ୍, ଯେଉଁ ସମ୍ପତ୍ତି, ଯେଉଁ ଚାକିରି, ଯେଉଁ ବ୍ୟବସାୟ ଆମ ପାଖରେ ଅଛି, ଯେଉଁ ଖୁସି ଆମ ପାଖରେ, ଯେଉଁ ଦୁଃଖ ଆମ ପାଖରେ ଅଛି, ତାହା ସବୁଦିନ ଆମ ପାଖରେ ରହିବ ନା। ଏହା ଅସତ୍ୟ, ଏହା ଟୋଟାଲି ରଙ୍ଗ। କାରଣ ଏହି ବ୍ରହ୍ମାଣ୍ଡର କୌଣସି ଜିନିଷ ସବୁଦିନ ପାଇଁ ପରମାନେଣ୍ଟ ନୁହେଁ। ଏଥର କୁହନ୍ତୁ ତ, ସେଇ ଜିନିଷଟି କ'ଣ ହୋଇଥାଇପାରେ? ନା, ଆପଣ କହିପାରିବେନି। ତାହା ହେଲା ଆମ ଅତୀତ, ଆମ ଇତିହାସ। ସବୁ ଜିନିଷ ବଦଳି ଯାଇପାରେ, ହେଲେ ଅତୀତ ଇତିହାସ ତାହା ଯେଉଁପରି ସେ ସମୟରେ ଥିଲା, ଆଜି ମଧ୍ୟ ସେହିପରି ଜାଜୁଲ୍ୟମାନ ଅବସ୍ଥାରେ ରହିଛି। ଆପଣ ସବୁ ଜିନିଷକୁ ବଦଳାଇ ଦେଇପାରନ୍ତି। ଆପଣଙ୍କ ବର୍ତ୍ତମାନ, ଆପଣଙ୍କ ଭବିଷ୍ୟତକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେ, ହେଲେ ଅତୀତକୁ ଯଦି କିଛି ବଦଳାଇବାର ଅଛି, ତେବେ ସେଇଆକୁ ବଦଳାନ୍ତୁ, ନିଜର ସେଇ ଆଦତକୁ ବଦଳାନ୍ତୁ ଯେଉଁ ଆଦତ ଦ୍ୱାରା ଆପଣ ନିଜର ସମୟକୁ ବର୍ବାଦ କରିଚାଲିଛନ୍ତି। ସେଇ ଆଦତକୁ ବଦଳାନ୍ତୁ ଯେଉଁ ଆଦତ ଦ୍ୱାରା ଆପଣ ଭବିଷ୍ୟତର ଅନ୍ଧକାରରୁ ଆହୁରି ଅନ୍ଧକାର ଆଡ଼କୁ ମାଡ଼ି ଚାଲିଛନ୍ତି। ଆଜି ନିଜ ମନର ଆବେଗରେ ନୁହେଁ, ହୃଦୟର ବିଚାରରେ ମନ ଯାହା କହୁଛି ତାହା କରନ୍ତୁ। କାହାର ସାହାରା ହୁଅନ୍ତୁ, କାହାର ଭରସା ହୁଅନ୍ତୁ। Every moment is busiest. You are losing a second every new second. You are hour every new hour. You are losing a day every new day. ସବୁ ବସ୍ତୁକୁ ଆପଣ ଚାହିଁଲେ କିମ୍ବା ଚେଷ୍ଟା କଲେ ବଢ଼େଇ ଦେଇପାରିବେ, ହେଲେ ସମୟକୁ ଆପଣ କେବେ ବି, ହଁ, କେବେ ବି ବଢ଼େଇ ପାରିବେ ନାହିଁ। ସମୟକୁ ଉପରବାଲା ଏପରି ପ୍ରୋଗ୍ରାମିଂ କରିଛନ୍ତି କି ଏହା କେବେ ବି ପଛୁଆ ଚାଲିପାରିବ ନାହିଁ। ଏହାର ରେଟ୍ ଅଫ୍ ପ୍ରୋଗ୍ରେସ୍ ମନୁଷ୍ୟ ପାଇଁ ବହୁତ ଅଧିକ ଅଟେ। ପ୍ରତ୍ୟେକ ଦିନ ଆପଣଙ୍କର 1440ଟି ଅମୂଲ୍ୟ ହୀରା ମିନିଟ୍ ଆକାରରେ ଦିଆଯାଉଛି। ଏହି ମୂଲ୍ୟବାନ 1440 ମିନିଟ୍ର ହୀରାରୁ ଅନେକ ହୀରାକୁ ଆପଣ ସାଧାରଣ କାଚ ଭାବି ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ଆପଣ ଭାବୁଛନ୍ତି କି ଏପରି ସବୁଦିନ ଆସିବ ଆଉ ପ୍ରତ୍ୟେକ ଦିନ ମୋତେ 1440 ମିନିଟ୍ର ଅମୂଲ୍ୟ ହୀରା ମିଳି ଚାଲିଥିବ? ନା ଫ୍ରେଣ୍ଡସ୍, ଏସବୁ ଆପଣଙ୍କର ଭ୍ରମ। ଏପରି ସମୟ ଆସିବ ଯେଉଁଦିନ ଏ ଦୁନିଆରେ ଆପଣଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଉଦୟ ହେବ, ଦିନ ହେବ, ସୂର୍ଯ୍ୟ ଅସ୍ତ ହେବ, ପୁଣି ଅନ୍ଧକାର, ପୁନର୍ବାର ସେଇ ଅନ୍ଧକାର, ପରଦିନର ସୂର୍ଯ୍ୟ ଉଦୟକୁ ଅପେକ୍ଷା। ପୁଣି ସବୁକିଛି ଗତାନୁଗତିକ ଭାବରେ ଚାଲିବ, କେବଳ ନଥିବେ ଆପଣ। ଏହା ତ ଚିରନ୍ତନ ସତ୍ୟ ଯେ ଆପଣଙ୍କ ବିନା ଏ ଦୁନିଆ ତା ସ୍ୱାଭାବିକ ଢଙ୍ଗରେ ଚାଲିବ। ଆପଣ ଦେଖନ୍ତୁ ତ, ଆପଣଙ୍କ ଜେଜେବାପା, ଜେଜେମା, ହୁଏତ ଆପଣଙ୍କର ବାପା ମା ଏ ଦୁନିଆରେ କେବେଠାରୁ ଅବସର ନେଇଗଲେଣି। ତାଙ୍କ ବିନା କ'ଣ ଏ ପୃଥିବୀର କିଛି ପରିବର୍ତ୍ତନ ଘଟିଛି କି? ସେହିପରି ଆପଣ ଚାଲିଯିବେ, କାହାର କିଛି ଫରକ ପଡ଼ିବନି। ଯଦି ସେହିପରି କିଛି ଆଦର୍ଶ ଛାଡ଼ି ଯାଇଥିବେ, ସମସ୍ତେ ଆପଣଙ୍କ ଅନୁପସ୍ଥିତିକୁ ଅନୁଭବ କରି ମନେ ପକାଇବେ। ଆଉ ଯଦି ନିଜ ପରିବାର ପ୍ରତି, ସମାଜ ପ୍ରତି ସାକ୍ରିଫାଇସ୍ ନଥିବ, ତେବେ ରାସ୍ତାର କୁକୁର, ଗାଈ ଗୋରୁ ମରିଗଲେ ଯେମିତି ଘୋଷାଡ଼ି ନେଇ ଫୋପାଡ଼ି ଦେଉଛନ୍ତି, ସେହିପରି ଆପଣଙ୍କ କ୍ରିୟାକର୍ମ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ସାରିଦେଇ ଗତାନୁଗତିକ ଢଙ୍ଗରେ ଆଗେଇ ଚାଲିବେ। ଆମ ସମସ୍ତଙ୍କର ରିଜର୍ଭେସନ୍ କନଫର୍ମ ହୋଇ ରହିଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସିଟ୍ ଆରେଞ୍ଜ ହୋଇ ରହିଛି। କେବଳ ଟାଇମ୍ ଆଉ ଡେଟ୍ ଫିକ୍ସ ହୋଇନି। ଯେଉଁଦିନ ଟାଇମ୍ ଆଉ ଡେଟ୍ ଫିକ୍ସ ହୋଇଯିବ ନା, ସେଦିନ ଆପଣ ଚାହିଁଲେ କ୍ୟାନସେଲ୍ କରିପାରିବେ ନା ଚାହିଁଲେ ସମୟକୁ ଘୁଞ୍ଚାଇ ପାରିବେ। ସେଥିପାଇଁ କୁହାଯାଇଛି କି ସମସ୍ତ ପ୍ରକାର ମାୟା ମୋହକୁ ତ୍ୟାଗ କରି ଯଦି ତୁମେ ନିଜର କର୍ତ୍ତବ୍ୟ ଉପରେ ଧ୍ୟାନ ଦେବ, ନିଜ କର୍ତ୍ତବ୍ୟ ପାଳନ କରିବ, ତେବେ ତୁମେ ହୋଇଯିବ ଇତିହାସର ସୃଷ୍ଟିକାରୀ। ଯୁଗ ଯୁଗ ପର୍ଯ୍ୟନ୍ତ ତୁମ ଚରିତ୍ରକୁ ଆଦର୍ଶ ହିସାବରେ ଗ୍ରହଣ କରିବେ। ଆମର ଆଜି ସେଇ ରାସ୍ତାରେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବାର ଅଛି। ଯଦି ସେଇ ମର୍ମବାଣୀ ପ୍ରତି ଧ୍ୟାନ ଦେଇ ଆମ୍ଭେମାନେ ଉଚ୍ଚାରଣରେ, ଆଚରଣରେ ପରିବର୍ତ୍ତନ ଆଣୁ, ତେବେ ଆମେ ବି ହୋଇପାରିବା ଇତିହାସ ସୃଷ୍ଟିକାରୀ। ନିଜର ଲକ୍ଷ୍ୟ ପୂରଣ ପାଇଁ ଆମେ ପାଖରେ ସେଇ 40, 50 କି 60 ବର୍ଷ ମାତ୍ର ଅଛି। କିଏ 30 ବର୍ଷରେ ନିଜର ଲକ୍ଷ୍ୟ ପୂରଣ କରିପାରୁଛି ତ କିଏ 40 ବର୍ଷରେ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁର କିଛି ସମୟ ପୂର୍ବରୁ ନିଜର ଲକ୍ଷ୍ୟ ପୂରଣ କରିପାରୁଛନ୍ତି। ଲକ୍ଷ୍ୟ ପୂରଣ ହେବା ନିଜ ଅଧୀନରେ ନୁହେଁ, କିନ୍ତୁ କର୍ତ୍ତବ୍ୟ କରିବା ତ ନିଜ ଅଧୀନ। ସେଥିପାଇଁ କୁହାଯାଇଛି କି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ମୋର ଅଧିକାର ଅଛି, ଯାହାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, କିନ୍ତୁ କର୍ମର ରେଜଲ୍ଟ ମୋ ଦ୍ୱାରା ଆସିବନି। ଯଦି ମୋ କର୍ମ ଠିକ୍ ଥିବ, ତେବେ ରେଜଲ୍ଟ ମୋ ସପୋର୍ଟରେ ନିଶ୍ଚୟ ରହିବ। ଆଉ ଯଦି ମୋ କର୍ମରେ କୌଣସି ଗୋଟେ ବି ଭୁଲ ପରିଲକ୍ଷିତ ହୋଇଥିବ, ତେବେ ତା ରେଜଲ୍ଟ ଅନିଶ୍ଚିତତା ବି ଆଡ଼କୁ ଗତି କରିବ। ମୁଁ ଏହା ସିଓର ଯେ ଯଦି ଆପଣ ଆଜି ଏଇ ମୁହୂର୍ତ୍ତରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମନ ପ୍ରାଣ ଦେଇ କର୍ତ୍ତବ୍ୟ କରି ଚାଲନ୍ତି ନା, ବେଶୀ ସମୟ ଲାଗିବନି ସେଇଦିନ ଆସିବା ପାଇଁ ଯେଉଁଦିନ ଆପଣ ପହଞ୍ଚିଥିବେ ସବୁଠାରୁ ଆଗରେ ଆଉ ଏ ଦୁନିଆ ଥିବ ଆପଣଙ୍କ ପଛରେ। ଆପଣ ହୋଇଥିବେ ଅନ୍ୟମାନଙ୍କ ପାଇଁ ଆଦର୍ଶ। Life is very short for those who waste the time. ଏହି ଜୀବନ ବହୁତ ଛୋଟ ଅଟେ, କିନ୍ତୁ ସେ ଛୋଟ ଜୀବନ ମଧ୍ୟରୁ ଲୋକମାନେ ସମୟକୁ ବର୍ବାଦ କରିଚାଲନ୍ତି। ସେମାନଙ୍କ ଜୀବନର ମୂଲ୍ୟ କିଛି ନଥାଏ। ଚିରାଚରିତ ଢଙ୍ଗରେ ଖାଇବା, ପିଇବା, ଘର କରିବା, ସଂସାର କରି ବୁଢ଼ା ହୋଇ ମରିଯିବା, ତେବେ ଏଇଆ କ'ଣ ଜୀବନ? ଏ କାମ ତ ଗୋଟେ ପଶୁ ବି ତା ଜୀବନରେ କାଳ ଭିତରେ, ଗୋଟେ ପକ୍ଷୀ ବି ତା ଜୀବନ କାଳ ମଧ୍ୟରେ କରୁଛି। ଆଉ ଆମେ ମନୁଷ୍ୟ ହୋଇ ଏ ଅମୂଲ୍ୟ ଜୀବନ ପାଇ କ'ଣ ସେଇ ପଶୁ ପକ୍ଷୀ ସମାନ ଜୀବନ ଜିଇଁବା? ଏଇ କ'ଣ ଆମ ମନୁଷ୍ୟ ଜନ୍ମର ସାର୍ଥକତା? ଯେଉଁ ମନୁଷ୍ୟ ତାର ପ୍ରତ୍ୟେକ ଘଣ୍ଟାକୁ, ପ୍ରତ୍ୟେକ ମିନିଟକୁ, ପ୍ରତ୍ୟେକ ସେକେଣ୍ଡକୁ କାମରେ ଲଗାଏ, କେବେ ବି ୱେଷ୍ଟ ହେବାକୁ ଦିଏନି, ସେ ହିଁ ମନୁଷ୍ୟ ଜନ୍ମର ସାର୍ଥକତାକୁ ବୁଝିଥାଏ। ଯେଉଁ ପ୍ରକାର ଟାଇମ୍ ପାସ୍ କରିବା ଭଳି କାମ ଆପଣ କରୁଛନ୍ତି, ତାକୁ ଆପଣ ଛାଡ଼ିଦେବାକୁ ହେବ। ଆଜିଠାରୁ, ଏବେଠାରୁ ସେଇ କାମ ଆପଣଙ୍କୁ କରିବାକୁ ହେବ, ଯେଉଁ କାମ କରିବାକୁ ଆପଣ ଅନେକ ଦିନ ହେଲାଣି ସମୟ ଗଡ଼େଇ ଚାଲିଥିଲେ। କାଲି କରିବି, ପରେ କରିବି, ଆଉ ଟିକେ ଯାଉ କରିବି, ଦେଖୁ ଦେଖୁ ଏମିତି ସବୁ କହୁ କହୁ ସମୟ ଗଡ଼ି ଚାଲିଲା। ଆଉ ଶେଷ ବେଳକୁ ଭାବିବାକୁ ପଡ଼ିଲା କି ଆରେ, ଜଣା ପଡ଼ିଲାନି ସମୟ ଗୁଡ଼ା କୁଆଡ଼େ ଚାଲିଗଲା। କିନ୍ତୁ ସମୟ ଗୁଡ଼ାକ ଆପଣ ଯେ ନିଜେ ବିଦା କରିଦେଇଛନ୍ତି। ହେ ବନ୍ଧୁ, ଏବେ ବି ସମୟ ଅଛି। ଯାହା ତ ଯାଇଛି ତା ଫେରି ଆସିବନି।
ଆପଣଙ୍କ ହାତରେ ଭବିଷ୍ୟତ ଓ ବର୍ତ୍ତମାନ ଦଣ୍ଡାୟମାନ, ଯାହାକୁ ଆପଣ ଚାହିଁଲେ ନିୟନ୍ତ୍ରଣ କରିପାରିବେ। ଏବେଠାରୁ ନିଜ କର୍ମ ପ୍ରତି ସଚେତନ ହୋଇଯାଆନ୍ତୁ। ସମୟକୁ ବର୍ବାଦ କରନ୍ତୁ ନାହିଁ। ପ୍ରତ୍ୟେକ ସେକେଣ୍ଡର ମୂଲ୍ୟକୁ ବୁଝନ୍ତୁ, କାମରେ ଲଗାନ୍ତୁ। ନିଜର ଅମୂଲ୍ୟ ମନୁଷ୍ୟ ଜୀବନକୁ ରାସ୍ତା କଡ଼ର କୁକୁର ବା ଅନ୍ୟ ପଶୁ ପରି ନକରି ମନୁଷ୍ୟ ଜନ୍ମର ସାର୍ଥକତା ପ୍ରତିପାଦନ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।